ଲୁଚି ଲୁଚି ଘରେ ବସିଲୋ ତୋର ପଡ଼ିଯାଏ ଖସି, ତୋର ପଡ଼ିଯାଏ ଖସି।
କରି କୌଶଳ।
ନାହିଁ ମାନବୀ ଦେଖଲୋ ପଛରୁ ଭିଡ଼େ ପଣତ। ନାହିଁ ମାନବୀ ଦେଖଲୋ
ପଛରୁ ଭିଡ଼େ ପଣତ।
କୂଳକୁ ହେଲା କଳଙ୍କ, କୂଳକୁ ହେଲା କଳଙ୍କ।
ନଟ
ବଜାଇ ନାଚୁଥିଲୋ ରାଧାକୁ ବାଇ କରୁଛି। ବେଣୁ ବଜାଇ ନାଚୁଥିଲୋ ରାଧାକୁ ବାଇ କରୁଛି। ରାଧା ଡରି ଯାଉନାହିଁ, ରାଧା ଡରି ଯାଉନାହିଁ।
ଯମୁନା କୂଳ ହସରି।
ଆଜି ଯଦି ଆମ ସାଥିରେ ଲାଗେ, ତେବେ ରାଣୀ ଯଶୋଦାଙ୍କୁ ଜଣେଇଦବା। ସତରେ କଣ ମତେ ଛାଡି ଚାଲିଯିବ?
କାହ୍ନା, ତମେ? ଛି ଛି, ଦିନ ବେଳାଟାରେ ପଣତ ଟାଣୁଛ। କିଏ ଯଦି ଦେଖିଦବ ମୋ ଅବସ୍ଥା କଣ ହେବ ଜାଣିପାରୁଛ? ପରନାରୀ ଉପରେ ଆଖି ପକଉଛ, ତୁମକୁ ଲାଜ ଲାଗୁନି?
ଆଗୋ ପ୍ରାଣପ୍ରିୟା, କାହିଁ ପାଇଁ ତୁମ୍ଭେ କୁହ ବିପରୀତ କଥା? ଦିନ ରାତି ଖାଲି ତୁମ୍ଭ କଥା ବାଳି, କିଶୋରୀ ବିରହେ ଯାଉଛି ଜଳି, ସୁନ୍ଦରୀ ବିରହେ।
ତୁମ ଲାଗି ପରା ହଟିଆ ନାଗର ଗୋପେ କଳଙ୍କିନୀ ହେଲି। ଶାଶୁ ନଣନ୍ଦଙ୍କ ନିନ୍ଦା ଗାଳି ଖାଇ କହ୍ନେଇ ଦୁଃଖରେ କାଳ କାଟିଲି।
କପଟି।
ଦୁଃଖରେ କାଳ କାଟିଲି।
ଗୋପାଙ୍ଗନା ପାଇଁ ଗୋପ ନଗରେ ପାଗଳ ହୋଇ ବୁଲୁଛି। ପାଳନି ଶେଷ ରାଧାରାଣୀଙ୍କୁ ମୁଁ କିପରି ମନରୁ ଦେବି ମୁଁ ରୁଷି?
ନାଗରୀ ତୋ ବାଟ ଚାହିଁ ବସିଛି।
ତୁମ ସଙ୍ଗତରେ ସଙ୍ଗ ହେବା ଶୁଣି ଗିରସ୍ତଙ୍କର କଥା। ଘରେ କଣେ ରହି ଦିନ ମୁଁ କାଟୁଛି। କହ୍ନେଇ ହୁଏ ଖାଲି ଛଟପଟ।
ଆଗ ପ୍ରାଣ ସହି ଫେରିଗଲେ ମୁହିଁ ଜୀବନ ହାରିବି ଜଳି। ନରହତ୍ୟା ଦୋଷ ଲାଗିବ ଅବଶ୍ୟ ନାଗରୀ।
ନିନ୍ଦା ହେବ ଗୋପପୁରେ, ସୁନ୍ଦରୀ କରୁଣା କର।
ଗୋଚର ଜାଣିବେ ନରଛାଣ। ଆଜି ମାୟାଧର ଆସିବେ ବୋଲି କହିଛନ୍ତି। ଖଣ୍ଡା ଖାଇ ଶାଶୁ ଘରେ ନାହାନ୍ତି। ଯାଏ, ଘରଟାକୁ ଯତ୍ନରେ ସଜାଇ ଦିଏ। ମାଧବୀ ମଲ୍ଲିକା ହେଲା ଚମ୍ପକ। ପାରିଜାତ ରଜନୀ ଆଣିଲେ ମୋତି ଯାଇ ଫୁଲ।
ସଜାଇ ଦେବୀ ଆସିବେ ଆଜି ଚିତ୍ତ ଚୋର ଯାଇ ଜୁଇ ମଲି ଫୁଲ।
କିଏ କେତକୀ ଖଞ୍ଜିବି ତୋରା ଟାଟ ଘର।
ପଲଙ୍କରେ ବସି ଖୁସି ହୋଇବେ ମାଧବ ନାନା ମାଳ ଝୁଲୁଥିବ।
କର୍ପୂର ଚନ୍ଦନ ତାଙ୍କ ଅଙ୍ଗରେ ବୋଳିବି। କର୍ପୂର ଚନ୍ଦନ ତାଙ୍କ ଅଙ୍ଗରେ ବୋଳିବି। ବିଡ଼ିଆ ପାନକୁ ଭାଙ୍ଗି ଶ୍ରୀହସ୍ତରେ ଦେବି ନୀଳମଣି ଶ୍ୟାମ ଘନ।
ଅନ୍ତପୁରେ ଆସି ମୋର କରିବେ ମଣ୍ଡନ ନୀଳ ମଣି ଶ୍ୟାମ।
ଆରେ ବୋହୂ, ଏ ବୋହୂ, ମଲା ମଲା ମଲା, ଏଇନେ ଘରେ ଥିଲା, କୁଆଡେ ପଳେଇଗଲା? ଦେଖେ, ଘରେ ଶୋଇଥିବ କାଳେ। ଏ ଘର ସାରା କଣ ମହ ମହ ବାସୁଛି। ପଲଙ୍କରେ ସେ ବରା ସରିଲାଣି। କି ଯୁଗ ହେଲା ଲୋ ମା, କାହିଁ ଗଲୁ ଦୁରୁ ଦାଣ୍ଡି, ବୋହୂ ଦାଣ୍ଡି। କାହିଁ ଗଲୁ ଦୁରୁ ଦାଣ୍ଡି,
ବୋହୂ ଦାଣ୍ଡି ଲୋ, କାହିଁ ଗଲୁ?
ଯେତେ ବାର କଲେ ମନା ଲୋ, ନୀତି ଯାଉ ଯମୁନା। କାହ୍ନୁ ପ୍ରେମ ଦଉଡ଼ିରେ, କାହ୍ନୁ ପ୍ରେମ ଦଉଡ଼ିରେ
ହୋଇଛୁ ବନ୍ଦୀ କହିଦେଲି।
ମରି ବଞ୍ଚି ରହିଲୁ ଲୋ, କୁଳ ଧର୍ମ ବୁଲାଇଲୁ। ନ ମରି ବଞ୍ଚି ରହିଲୁ ଲୋ, କୁଳ ଧର୍ମ ବୁଲାଇଲୁ। ନନ୍ଦ ପୁଅ ଚୋର ଟୋକା, ନନ୍ଦ ପୁଅ ଚୋର ଟୋକା।
ହେଇଛି
ଚନ୍ଦ୍ରସେନା ପୁଅ ମୋର ଲୋ, କରି ନାହିଁ ଅନାଦର। ଚନ୍ଦ୍ରସେନା ପୁଅ ମୋର ଲୋ, କରି ନାହିଁ ଅନାଦର। କାଳିଆ ଟୋକା ଭାବରେ, କାଳିଆ ଟୋକା ଭାବରେ ହୋଇଲୁ। ଆସି ମୋ ପୁଅ ଆସୁ, ତାକୁ କହି ତ ମଜା ବାହାର କରିବି। ବାଡ଼ି ପଡା ହେଲା, ପାରା ଖାଇ ପାରା ଖାଇ କହୁଛୁ, ମୁଁ ଗାଲି ହେଇକି ପଳଉଛି। କୋଉଠି ପାରା ଖାଇକି ଦେଖିଥିଲା?
ଆଲୋ ମାଉସୀ।
ଆରେ ପୁଅ।
କିଏ ତୋତେ କହୁଛି କିଲୋ ପାରା ଖାଇ?
ତୁ ପୁଅ ହଜରେ ଲଗାଇବୁ, ଆଗରେ କହୁଛୁ ଯେ କିଏ କହୁଛି, ଗଲା ପରେ ମୁଁ ଦି ପାରା ଖାଇ ଡାକିବି।
ଗଲା ପରେ?
ହଁ ପୁଅ।
ଆଲୋ, ପିଲାମାନେ କହୁଛନ୍ତି ନା, ଆମେ କାହିଁ କହିବୁ କହିଲୁ?
ପିଲା କାହିଁ କହିବେ?
ଆଲୋ, ମୁଁ ତୋତେ ମାଉସୀ ଡାକୁଛି, ରହସ୍ୟ କରିବି।
ପୁଅ।
ଏଁ?
ତୁ ପାରା ଖାଇଗଲି ଦେଖିଦେଲୁ ନା କଣ?
କହୁଛନ୍ତି ସବୁ ତ।
କିଏ କହୁଛି କହିଲୁ, ତା ନିଶ ଫୁଟେଇ ଦେବି କହ।
ଏଁ?
କିଏ କହୁଛି କହ, ଦାନ୍ତ ଭିଡ଼ି ଆଣିବି।
ଏ ମାଉସୀ।
ହଁ ରେ ପୁଅ, କହ।
ଆଲୋ, ତୋତେ ପାରା ଖାଇ କଣ ଡାକୁଛନ୍ତି?
ଏଇ ଯୋଉ ପୋଖରୀ ପାଖରେ ଯୋଉ ମନ୍ଦିରଟା ନାହିଁ?
ହଁ ହଁ।
ସେଇଠି ପାରା ରହୁଥିଲେ। ମୁଁ ସେ ପୋଖରୀ ଭୋର ଭୋର ଗାଧେଇ ଯାଉଥିଲି କାର୍ତ୍ତିକ ମାସ।
ହଁ ହଁ।
ମୁଁ ହବିଷ କରିଥିଲି। କିନ୍ତୁ ମାଂସ ଦେଖି ଲୋଭ ଲାଗିଲା।
ওই ପାରା ବୋଧେ ଖାଇ ଦେଇଛୁ।
ଦିଟା ପାରା ମରିକି ପଡିଥିଲେ। ମୁଁ ଗୋଟେଇକି ଆଣିଥିଲି। ଏ ବାଡ଼ି ଥିଲେ ଦେଖିଲି ସେମିତି କିଏ ନା କଣ।
ଓହୋ।
ମୁଁ ଯାଉଛି ଆଁ।
ଆଲୋ ମାଉସୀ।
ହଁ।
ତୁ ଆମ ଧଳାବନ୍ଧ ଯୋଉ ଚଇଆ ମାଇକିନା ପରା ଦେଖାଯାଉଥିଲୁ।
ଆରେ ପୁଅ, ସେ ତ ମରି କୁଆଡେ ଗଲେ, ତୁ ତାଙ୍କ ନା କାହିଁକି କହୁଛୁ?
ନା ନା, ହେଇତେ ଦେଖାଯାଉଛି ତ।
ହଉ ପୁଅ, ମୁଁ ଆସୁଛି।
ହଁ, ହଉ।